ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଭିଡ଼ିଓଟା ଆରମ୍ଭ କର୍ମା ଚାହା ବନାନୁ। ଚାହା ବନା ପ୍ରୋସେସ୍ ଚାଲିଛେ, କିନ୍ତୁ ଲିସାନୁ ଆଜି ଘାଟି ହେବାର୍କେ ପଡ଼ବା ମତେ। ଦେଖ, ପାଣି ଡେକ୍ଚିରେ ବସେଇ ଦେଇଥିଲି, ଲାଇନ୍ ଫେର୍ ନାନ, ଅଧା ଗରମ ହେଇଛେ, ସେ ଗାଧେଇକିରି ଯିବା। ମାନେ ସଣ୍ଡେରେ ବି ସେ କୋଚିଂ ଯିବା, ମାନେ ଭାତ ତିଅଣ ନେଇକିରି ଯିବା, ପୁରା 9ଟାରୁ 4:30 ତକ ଆସ୍ବା। ମାନେ କେତେ ଅଥା ହେମି ଆଜକା ଦେଖ, ଏନ୍ତା ହିଁ ହଇରାଣ ହେସି ଦିନେ ଦିନେ ଭାବୁନ୍ ତ। ଦେଖୁନ୍, ଚା ପାଣି ପିଇକିରି ସିଧା ମୁଇଁ ଲଡ଼ି ପଡ଼ଲିନ ନାସ୍ତା ବନାରେ। ଆଉ ଇଆଡ଼େ ଏଇଟା ଆଳୁ ବାଇଗଣ ସନ୍ତୁଳା ବସେଇ ଦେଇଛେ, ଯେନ୍ଟାକି ପରଟା ବନାମି, ପରଟାରେ ଖାଇମା କହିଲା ଝିଅ। ଆଉ ବାଇଗଣ ମାନେ କମ୍ ଦଉଛେ ବୋଲୁନ୍ ତ, ଗୋଟେ ବାଇଗଣ ଦେଇଛେ ମୁଇଁ। ଆଉ ଯେନ୍ଥିରେ ବିନା ମଞ୍ଜି ବାଲା, ଯେନ୍ଟାକି ବଢ଼ିଆ ହାଲକା ବାଲା ଆଣିଥିଲେ ଶତପଥୀ ବଜାରରୁ। ଆଉ ଇଆଡ଼େ ରୁଟି କରା ବି ଚାଲିଛେ। ଆଉ ଝିଅ ଏଛେନକା କରି ନା ପାରବାର୍, ମାନେ ଇତେ ଯେ ସବୁ ଧୂଆଁ ଯେନ୍ ଉଠୁଥିସି ରୁଟିର ନା, ତାର ନାକକେ ଗଲେ ତାର ମୁଣ୍ଡ ବୁଲଉଛେ। ମୁଇଁ ବହୁତ ସାରା ଭିଡ଼ିଓରେ ବି କହିଛେ ଆପଣମାନଙ୍କୁ, ହେଥିଲାଗି ସେ ରୁଟି ବନାଲା ବେଲେ, ପୁରୀ ଛାନଲା ବେଲେ ଏସବୁ ଜିନିଷରେ ସେ ଆଉ ଟିକେ ହେଲ୍ପ କରି ନା ପାରବାର୍ ବୋଲୁନ୍ ତ। ଆଉ ଆଜ୍ଞା ତ ସକାଲୁ ସକାଲୁ ଡ୍ୟୁଟି ଯାଇଛନ୍। ସଣ୍ଡେରେ ଆଜି ଟିକେ ଉସ୍ତାର ପାଇମି ବୋଲି ଭାବୁଥିଲି, କିନ୍ତୁ ବିଲକୁଲ ନାଇଁ, ପୁରା ବିଜି ମର୍ଣ୍ଣିଂ ହେଇଗଲା। ଆଉ ସବୁଥିରୁ ହାର୍ଡ଼ ବିଜି ହେଇଗଲା ମୋତେ। ମାନେ ଆଜ୍ଞାକୁ ବି ବଟାଲି, 4ଟାରୁ ଉଠିକିରି ତାଙ୍କର ସବୁ ପ୍ରିପେୟାର କଲି। ତାରପରେ ଇଆଡ଼େ ଫେରି ଲିସାର ବି ଭାତ ତିଅଣ ସେ ନେଇକିରି ଯିବା, ମାନେ ମୋତେ ଟିଫିନ୍ ବନେଇକିରି 9ଟା ଭିତରେ ମୋତେ ଭାତ ତିଅଣ ବି ରେଡ଼ି କରବାର ଅଛି। 9ଟା 15ରେ ସେ ଘରୁ ଯିବା, ତ ତାର ଭାତ ତିଅଣ ଫେର୍ ରେଡ଼ି କର୍ମା। ମାନେ ଆମର୍ ମା ଝିଅ ଲାଗି ପରଟା ଏଇଟା ବନଉଛେ, ସେ ଫେର୍ ପରଟା ଖାଏନି, ତାର୍ ଲାଗି ଫେର୍ 2ଟା ପୁରୀ କର୍ମି, ଯେନ୍ଟାକି ସେ ଚାରେ ଖାଏବା। ଆଉ ସବୁଦିନ ଟୋଷ୍ଟ ଖାଏସି, କିନ୍ତୁ ସେ 9ଟାରେ ଯେହେତୁ ଯିବା ବେଲେ ଭୋକ ହେବା, ଭାତ ଖାଇକିରି ଯିବୁ ବୋଲୁଛେ, ଦେଖମା। ଆଉ ସେ ଭାତ ଖାଇବା କି ପୁରୀ ଖାଇବା, ସେଟା ବି ସେ କନଫ୍ୟୁଜ୍ରେ ମୋତେ ରଖିଦେଇଛେ। ଆଉ ସେ ଗାଧେଇ ଯାଇଛେ। ଆଉ ମୋର୍ କାମ ଦେଖୁନ୍ କେତେ ସ୍ପିଡ଼ରେ ଚାଲିଛେ। ଦିନେ ଦିନେ ନା ଫ୍ରିରେ ବସବାର୍ ଲାଗି ଭଲ୍ ଲାଗ୍ସି, କିନ୍ତୁ ଫ୍ରି କେତେବେଲେ ବି ହେଇ ନାଇଁ ପାରେ ମୁଇଁ। ଆଉ ତାର୍ ତ ପଢ଼ା ଚାଲିଥିବାର୍ ତକ୍ ଫ୍ରି ଆଉ କେତେବେଲେ ହେମି, +2ଟା ସରବାର୍ ତକ୍। ଆଉ 4 ମନ୍ଥ ସାୟଦ ଅଛେ, ମାର୍ଚ୍ଚ ମାସେ ତାଙ୍କର ବୋଧେ ଏକ୍ଜାମ୍ ହେବା, ତ ସେ ଫୁଲ୍ଲି ଲାଗି ପଡ଼ିଛେ ୟାନି ପଢ଼ାପଢ଼ିରେ। ଆଉ ଇହାନି କୋଚିଂ ବି କଣ୍ଟିନ୍ୟୁ କଲେ ଯାଇକିରି ଚଲେ, ଇଆଡ଼େ ଘରେ ବି ସବୁବେଲେ ସେ ପଢ଼ୁଛେ। ଟାଇମିଂ ଗୋଟେ ଚାର୍ଟ କରିଛେ ବୋଲୁନ୍ ତ, ଯେନ୍ଟାକି ମୁଇଁ ମୋର୍ ଲାଇଫ୍ରେ କରୁଥିଲି, ମୁଇଁ ମୋର୍ ପଢ଼ା ସମୟରେ ବି ଆଉ ତାହାକେ ବତେଇଥିଲି, ତୁଇ ସବୁବେଲେ ଟାଇମିଂ ଯଦି ଚାର୍ଟର କରବୁ ଆଉ ସେହି ଅନୁସାରେ ଯଦି ପାଠ ପଢ଼ବୁ, ତ ତୋତେ ବି ଇଜି ହେବା ଆଉ ପଢ଼ବାର୍ ପ୍ରୋସେସ୍ ବି ବହୁତ ବଢ଼ିଆ ହେସି। ରୁଟି ବନାବାର୍ କାମ ସାରିଲିକି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆପଣମାନେ, ମୁଇଁ ଭାତ ପାଣି ବସେଇଦେଲିନ। ଆଉ ସମୟ ହେଇଥିଲା ମାତ୍ର 7ଟା। ଆମକୁ ବି ନା ଆଜି ଥଣ୍ଡା ଭାତ ଖାଇବାର୍କେ ହିଁ ପଡ଼ବା। ଇଆଡ଼େ ଭଜା ବି ଦେଖ ରେଡ଼ି ହେଇଗଲାନ, ଯେନ୍ଥିରେ କି ମୁଇଁ ମସଲା ମାନେ ଟିକେ ଟିକେ ଆଡ଼୍ କରିଦେଉଛେ। ମୁଇଁ ତ ବେଶୀ ଲଙ୍କା ଗୁଣ୍ଡ ନା ଦିଏ, କିନ୍ତୁ ମୁଇଁ କଞ୍ଚା ଲଙ୍କା ମର ଦେଇକରି ଖାଏସି। ମୋତେ ଟିକେ ରାଗ ନା ହେଲେ ମୋତେ ଟିକେ ଭଲ୍ ନା ଲାଗେ ବୋଲୁନ୍ ତ। ଆଉ ମୋର୍ ଭିଡ଼ିଓ ଦେଖୁଥିବେ, କେତେବେଳେ ଅନ୍ଧାରୁଆ ଦେଖାଯାଉଥିବା, କେତେବେଳେ ଟିକେ ଲାଇଟ୍ ଦେଖାଯାଉଥିବା, ଆଉ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, କାରଣ ଇଆଡ଼େ ଖରାର ଫକ୍ସ ଆସୁଥିଲା ବୋଧେ, ହେଥିଲାଗି ହେଇଥିବା। ମୁଇଁ ଏତିକି ଧ୍ୟାନ ନା ଦେଇ ବୋଲୁନ୍ ତ, ମୁଇଁ ମୋର୍ କାମରେ ପୁରା ଫୁଲ୍ ଟୁ ଫୁଲ୍ ବିଜି ଲାଗି ରହିଥିଲି ନ। ଅଟା ବଳି ପଡ଼ିଥିଲା, ତାହାକେ ଜରିରେ ଭରିକରି ଫ୍ରିଜ୍ରେ ରଖିଦେମା ଯାଉ। ଆଉ ସବୁ କାମ ଏନ୍ତା ଧୀରେ ଧୀରେ କରି ଲାଇନ୍ ଅପ୍ରେ କରିଦେଲେ ଗଲା ନା ଭଲ୍ ବି ଲାଗ୍ସି ଦେଖୁଥିବେ। ତାରପରେ ଇଆଡ଼େ ଭଜା ବି ମୋର୍ ହେଇଗଲାନ। ତାରପରେ ଫେର୍ କେନ୍ଟା ରୋଷେଇ କର୍ମା ଦେଖମା। ଯେନ୍ଟାକି ହେଲା ଦେଖୁନ୍, ମୁଇଁ ଆଳୁ ଆଉ କାବୁଲି ଚନା ଏଇଟା ସିଝେଇକି ରଖିଦେଇଛେ, ଯେନ୍ଟାକି କାବୁଲି ଚନା ଆଲୁର ତରକାରୀଟେ କରିଦେମି ଆଉ ଭାତଟେ କରିଦେମି, ଯେନ୍ଟାକି ଲିସାର ବହୁତ ଫେଭରେଟ୍ ହଉଛେ କାବୁଲି ଚନା ତରକାରୀ। ତ ଛୋଲେ ଭଲିଆ କରିଦେ ବୋଲଛେ, ଆଉ ତ ତାର୍ ଲାଗି କରିଦେମା, ସେ ଧରିକିରି ବି ଯିବା ଆଉ ଭାତ ଖାଇକିରି ଯିମି ବୋଲି କହେଲାନ ସେ। ଆଉ ନା ମୁଇଁ ଚାଉଲ୍ ବି ଲଗେଇ ସାରିଲିନ, ଆଉ ଚାଉଲ୍ ଲଗେଇ ସାରିଛେଁ। ଆଉ ଆଜ୍ଞାକର ଫୋନ୍ ଆସିଲା ଯେ ମୁଇଁ ଡବଲ୍ ଡ୍ୟୁଟି କରମି, ମାନେ ସେ ଆସିବେ ରାତି 10ଟା 10:30 ତକ୍ ଆସିବେ। ବେଲେ ଭାତ ବି ରହିଯିବା। ଦେଖୁନ୍ କେତେ ସାରା ଭାତ ଆଜି ରହେବା। ଆଉ ରାତିରେ ଭାତ ଫ୍ରାଏ କରିକିରି ଖାଇବାର୍କେ ହିଁ ପଡ଼୍ସି। ଯେନ୍ ଦିନ ଭାତ ରହିଯାସି, ମୁଇଁ ସେ ଭାତକେ ନାଇଁ ଫୋପଡ଼େ, ସେଦିନ ମୁଇଁ ରୁଟି ନାଇଁ କରେ, ସେଦିନ ମୁଇଁ ଭାତ ଫ୍ରାଏ କରିଦେସି, ଯେନ୍ଟାକି ପିଆଜ, ଟମାଟର ଆଉ ଆଳୁ ଦେଇଦେସି, ଯାହା ଯାହା ପନିପରିବା ଥିସି ଟିକେ ଟିକେ ଆଡ଼୍ କରିଦେସି, ଆଉ ଗୁଆ ଘିଅ ଟିକେ ବେଶୀ ଦେଇଦେବେ, ଆଉ ଭୃସଙ୍ଗ ପତ୍ର ଦେଇକିରି ବଢ଼ିଆ ସେ ଫ୍ରାଏ କରିଦେସି, ଯେନ୍ଟାକି ବିରିୟାନୀ ଭଳିଆ ବି ଲାଗିଯାଏସି। ଆଉ ଖାଇଦେସୁଁ ଏନ୍ତା ବି ଦିନେ ଦିନେ। ଆଉ ଭାତ ରହିଗଲା ତ ଭାତ ତ ଫୋପଡ଼ା ନାଇଁ ହେଇପାରେ। ଆଉ ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଆଡ଼େ ମୁଇଁ କାବୁଲି ଚଣା ତରକାରୀ ବି ରେଡ଼ି କରିଦେଲିନ, ଯେନ୍ଟାକି ମୁଇଁ ଅଦା ରସୁଣ ପେଷ୍ଟ ନାଇଁ ଥାଇ ମୁଇଁ କରି କରି ଦେଇଛେଁ। ଆଉ ବାକି ସବୁ ମସଲା ମାନେ ଆଡ଼୍ କରିଛେ, ଯେନ୍ ଯେନ୍ଟା ଥିସି, ଯେନ୍ଟା ଦେସି ଆପଣମାନଙ୍କୁ ଦେଖେଇଛେ ବି ସବୁ। ସଣ୍ଡେରେ ଭାବିଥିଲି ମୁଇଁ ବହୁତଟେ ଆଜି କାମ ଉସରେଇ ଦେମି ବୋଲି, କାଁ କରି ବେଲେ ଆଗକେ ଝିଅର ଡେଲିଭରି ଅଛେ, ତ ବହୁତ ଜିନିଷ ମୋର୍ ସଫା ରଫା କରବାର୍ ଅଛି, ଯେନ୍ଟାକି ଡେଲିଭରି ପରେ ମୁଇଁ ଆଉ କରି ନା ପାରେ। ଯେନ୍ଟାକି ହେଲା କି ବେଡ଼ସିଟ୍ ମାନେ ଅଛେ, ଯେନ୍ଟାକି କମ୍ବଲ ମାନେ ଅଛେ, ଥଣ୍ଡା ସିଜନ୍ ଆସିଗଲାନ, ଫେର୍ ଥଣ୍ଡା ସିଜନ୍ରେ ହିଁ ବେବିଟା ଆସବାର୍ ଅଛେ, ତ ସେ ସବୁ କାମ କର୍ମି ବୋଲିଥିଲି। ଦେଖମା ଆଜି କାଁ କାଁ କାମରେ ବି ବିଜି ରହେମି ଯେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଦେଖିବେ ବିଲ। କିନ୍ତୁ ଇ କାମ ମାନେ ମୋତେ ସାରବାର୍ ଅଛେ 9ଟା ତକ୍, ତାର୍ ପରେ ମୋତେ ଫ୍ରି ହେବାର୍ ଅଛେ। କିନ୍ତୁ ଧଇଁ ସଇଁ ମାନେ ଦୌଡ଼ି ଦୌଡ଼ି ଇ କାମ ମାନେ କରବାର୍କେ ପଡ଼୍ସି। ମାନେ 9ଟା ତକ୍ ଦେଖୁନ୍ ଟିଫିନ୍ ବନାବେ, ତାର୍ ଭିତରେ ଭାତ ତିଅଣେ ବି ରେଡ଼ି କରିବେ, ମାନେ କେତେ ସ୍ପିଡ଼ କାମ କରବାର୍କେ ପଡ଼୍ସି। ବହୁତ ଘରେ ମୁଇଁ ଦେଖିଛେ ଛୁଆମାନଙ୍କୁ ଭାତ ତିଅଣ ଦେଇ ବି ନା ପାରବାର୍ ଟିଫିନ୍ରେ ସେମାନଙ୍କୁ ସକାଲୁ ଯେନ୍ମାନେ ଯାଉଛନ୍। କିନ୍ତୁ ମୋର୍ କାମଟା ଏଇଟା ବୋଲିକରି ନା ମୁଇଁ ସବୁ କାମ ମାନେ ଜଲ୍ଦି ଜଲ୍ଦି କରିପାରସି, ଯେନ୍ଟାକି ମୋର୍ ମା ବହୁତ ସ୍ପିଡ଼ ସବୁ କାମ ସାରୁଥିଲା। ଯେନ୍ମାନେ ଦେଖିଥିବେ ମୋର୍ ମା'କେ, ସେମାନେ ଜାଣିଥିବେ। ତ ଯାଉଁ ଦେଖମା, ସବୁ ଜିନିଷ ତ ରେଡ଼ି ହେଇଗଲା। ଦେଖୁନ୍, ଝିଅର ସବୁ ମାନେ ଝୋଳଟାକେ ସେ ଭାତରେ ମୁଇଁ ଦେଇ ଦେଇଛେଁ, ଆଉ ଭଲ ପଡ଼ିଯିବା ବୋଲି। ଆଉ ଝିଅ ଭାତ ହିଁ ଖାଇଲା। ସେ ଗାଧେଇ ଆସିକିରି ଭାତ ଖାଉଛେ। ତାହାକେ ବଟେଇ ଦେମା ଇହାଚିନିକା, ଆଉ ଫେର୍ କାମରେ ଲାଗି ପଡ଼ମା। ଯେନ୍ଟାକି ଆଉ ଡେକ୍ଚେ ପାଣି ବି ବସେଇଦେଲିନ, ଯେନ୍ଟାକି ବଡ଼ ଝିଅ ଫେର୍ ଗାଧବା। ଏଇଟା ଭାତ ହେଇଯାଇଛେ, ତରକାରୀ ହେଇଯାଇଛେ, ଆଉ ଆଲୁ ବାଇଗଣ ସନ୍ତୁଳା ଅଛି। ଆଉ ଏଇଟା ମୁଇଁ ଚାଉଳ ବତୁରେଇଛେ। କାଣା କର୍ମି ଯେ ନା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଦେଖମା। ଆଗ ଲିସାକେ ଯାଉଁ ବଟେଇ ଦେମା। ଲିସାକେ ବଟେଇ ଦେଲା ପରେ ଯାଇକିରି ବାକି କାମ ହେସି। କାଁ କରି ବୋଲେ ଇତାର ପଛେ ଆମେ ସମସ୍ତେ ଲାଗିଥିସୁଁ। ଆପଣମାନଙ୍କୁ କହୁଛେଁ ବୋଲେ, ଆପଣମାନଙ୍କୁ ଦେଖଉଛେଁ ବୋଲେ ଦେଖୁଥିବେ। ଆଉ ଏଇଟା ମୁଇଁ ବାହାରିଲି ନ ଫେର୍ ଶାଗ୍ ତୁଲି ଯିମି। ତାକେ ବଟେଇ ଦେମି, ଇ ବାଟେ ବାଟେ ନ ସବୁ ଯିମି ଶାଗ୍ ତୁଲି, ତାରପରେ ଯାଇକିରି ଆମେ ଟିଫିନ୍ ପତ୍ର ଖାଇମୁ। କିନ୍ତୁ ଦେଖ, ଇ ପମ୍ପ ଦିଆ କାମ ଡେଲି ଲାଗ୍ସି। ସବୁଦିନ ଲିସା ମତେ ଏଥିରେ ହଇରାଣ କର୍ସି। ଡେଲି ଡେଲି ମୁଇଁ ତାର ପମ୍ପ ଧରି ଲାଗମି ଆଉ ସେ ପମ୍ପ ଦେବା, ତାରପରେ ଯାଇକିରି କଲେଜ ଯିବା। ଇତାକେ ବଟାବାର୍ ତକ୍ ମୋର୍ କାମ ଛିଡ଼େ ନାଇଁ ଫ୍ରେଣ୍ଡ ମାନେ। ଇତାକେ ବଟେଇ ଦେମା ଯାଉଁ, ଇହାଚିନି ଯିମା ଶାଗ ତୁଲମା, ଆଉ ଇତାକେ ଟାଟା ବାଏ ବାଏ କରିଦଉଁ। ଇ ଗଲା ଇହାଚିନି 4:30 5ଟାରେ ଯାଇକିରି ଘରକେ ଆସ୍ବା। ସେ ବି ଟାୟାର୍ଡ଼ ହେଇଯାଏସି, ସେ ବି ହଇରାଣ ହଉଛେ ବୋଲନ୍ ତ, ହେନ୍ତା ବୋଇଲେ ନୁହେଁ। ଛୁଆମାନଙ୍କର ପଛେ ହେନ୍ତା ଲାଗିଥିଲା ନା ଟାଇମ୍ ବି ଯାଉଛେ, ହେନ୍ତା ନୁହେଁ। ତ ଯାଉଁ ତୁଲମା ଆଜିକା କେଁ ଶାଗ ଯେ ଦେଖମା। ଖଡ଼ା ଶାଗ ତ ନାଇଁନ, ଗୋଟେ ଗଛ ଅଛେ, ଯେନ୍ଟାକି ଦେଖେଇଦେମି ଆପଣମାନଙ୍କୁ। ଅମରପୋଇ ଶାଗ ଅଛି, ଯେନ୍ଟାକି ମୋର୍ ଝିଅର ବହୁତ ଫେଭରାଇଟ୍। ଏଟାକେ ଖଡି କରି ବି ଖାଏସନ୍। ବହୁତ ଲୋକଙ୍କୁ ମୁଇଁ କହିଛେଁ, ବହୁତ ଲୋକ ଫୋନ୍ରେ ବି ପଚରାସନ୍ ଏଇଟା କେନ୍ତା କରି ରାନ୍ଧସନ୍ ବୋଲିକରି। ଖଡି କରି ବି ଆପଣମାନେ ରାନ୍ଧି ପାରବେ, କିନ୍ତୁ ଚାଉଳ ବଟା ଦେଇକିରି ଭାଜିବେ ନା, ବହୁତ ଟେଷ୍ଟ ଲାଗ୍ସି। କିନ୍ତୁ ଖରା ଦେଖ, ଖରା ବି ବହୁତ ଜୋର କାଟୁଛେ, ଯେନ୍ଟାକି 9ଟାରେ ନା ପୁରା ଖରା ତାତି ଯାଉଛେ। ଶୀତ ବି ହଉଛେ ସକାଳୁ ସକାଳୁ, ଖରାରେ ଭଲ୍ ଲାଗୁଛେ, କିନ୍ତୁ 9ଟାରେ ଯାଇକିରି ବହୁତ ଗରମ ବି ଲାଗିଯାଉଛେ। ତ ଶାଗ ତୋଲା ପ୍ରୋସେସ୍ ମୋର୍ ଚାଲିଛେ। ଇଆଡ଼େ ବି ବହୁତ ସାରା ଶାଗ ଗଛ ହେଇଛେ। ଆଉ ଏଇଟା ଗୋଟେ ଖଡ଼ା ଗଛ ଅଛେ ଇନୁ, ଯେନ୍ଥିରେ କି ତାର କାଣା ଏଇଟା କହେସନ୍ ଯେ ଜଟା ମାନେ ବାହାରିଥିସି, ସେଟାକେ ଛିଣ୍ଡେଇ ଦେଲା ପରେ ଶାଗ ଭଲସେ ହେସି। ତ ଛିଣ୍ଡେଇ ଦେଲି ମୁଇଁ, ସେଟାକେ ସଫା ରଫା କରିଦେଲି। ଝିଅ ଟିକେ ବାରିପଟେ ମୁଇଁ ବୁଲି ଆସି ବୋଲୁଛେ। ସେ ବୁଲାବୁଲି ଚଲାଚୁଲି ଆଉ ଖରା ଟିକେ ତାର୍ ଦେହରେ ପାଇଲେ ବି ଭଲ୍ ଏ। ଆଉ ସେ ବସି ବି ଖରାରେ ଅଧା ଘଣ୍ଟା ତକ୍, ସକାଲର ଯେନ୍ କଅଁଳିଆ ଖରା ଆଏସି, ଆଉ ଆମର ବେଲକୋନିକେ ବି ଖରା ଆଏସି, ମୋର୍ କିଚେନ୍କେ ବି ଖରା ଆଏସି, ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ସେଇ ଖରାରେ ତାହାକେ ବସାଲେ ବି ଭଲ୍ ଏ। ଫାଇନାଲି ଆମର୍ ଗେଣ୍ଡୁ ଗଛରେ ନା ବହୁତ ସାରା କଢ଼ ଆଉ ଫୁଲ ବି ଆସିଗଲାନ, ଯେନ୍ଟାକି ଆମର ସୁଦଶା ବ୍ରତରେ କାମ ଦେବା। ଆଉ କେତେ ସାରା ଅମୃତଭଣ୍ଡା ଅଛେ, ଯେନ୍ଟାକି ଝିଅ ଲାଗି ସଞ୍ଚୟ କରିକିରି ମୁଇଁ ରଖିଛେ, ଯେନ୍ଟାକି ସେ ଖାଏବା। ଆର୍ ଆମର୍ ବାଡ଼ି ବଗିଚାରେ ଟିକେ ବୁଲଲେ ନା ଆମକୁ ବି ଭଲ୍ ଲାଗ୍ସି, ଆଉ ବହୁତ ଲୋକଙ୍କୁ ମୋର୍ ବଗିଚାଟା ଭଲ୍ ଲାଗ୍ସି, ହେଥିଲାଗି ବହୁତ ସାରା ଲୋକଙ୍କୁ ଧନ୍ୟବାଦ ଏ। ଆଉ ସମସ୍ତେ କହେସନ୍ ଡେଲି ବଗିଚା ଦେଖାବୁ, କିନ୍ତୁ କିଛି ଲୋକ୍ ବୋର୍ ବି ହେଇଯାଉଥିବେ ମୋର୍ ବଗିଚା ଦେଖି ଦେଖି, କାଣା ଦେଖମୁ ସବୁବେଲେ ସେ ବଗିଚା ଦେଖଉଛନ୍ ବୋଲି। ଦେଖୁନ୍ ଆଜ୍ଞା, ଯେନ୍ଟା ଅଛି ସେଇ ଜିନିଷ ହିଁ ମୁଇଁ ସେୟାର କରିପାରମି। ଦେଖୁନ୍, ଏଇଠୁ ଝୁଡ଼ଙ୍ଗ ବି ଦୁଇ ଚାରିଟା ଫଲିଛେ, ସେଟା ବି ତୁଲିକରି ନେମା। ଭେଣ୍ଡି ବି ଦୁଇ ଚାରିଟା ଡେଲି ଡେଲି ବାହାରୁଥିସି, ଯେନ୍ଟାକି ଝିଅ ଲାଗି ମୁଇଁ ଭାଜି ବି ଦେସି। ଆଉ ଝୁଡ଼ଙ୍ଗରେ ମୁଇଁ ବେସର ବି କରିଦେସି, ଆଉ କେନ୍ଦିନ ପୁର୍ଗା ବି ବନେଇଦେସି। ଯାହା ବି ଯେନ୍ଟା ମିକ୍ସ କରିକରି ମୁଇଁ ଯେନ୍ତେ ହେଲେ ତିଅଣରେ ସେଥିରେ ବନେଇଦେସି ବୋଲୁନ୍ ତ। ଆଉ ଇନୁ ଯେନ୍ ଶାଗ ଥିଲା, ଏଇଟା ତ ନଷ୍ଟ ହେଇକରି ସବୁ ପଡ଼ିଛେ, ଆପଣମାନଙ୍କୁ ଦେଖା ବି ଯାଉଛେ। ଆଉ ଏଇ ଜାଗାରେ ଆମେ ଶାଗ ନା କରବାର୍, ଇ ଶାଗରେ ମାନେ ଏଇ ଜାଗାରେ ଆଉ ଶାଗ ନାଇଁ ହେବାର୍। ଆର୍ ଆମର୍ ହଳଦୀ ଗଛ ଦେଖ, କେତେ ସୁନ୍ଦର ହେଇକରି ବଢ଼ୁଛେ ବି। ଆଉ ସାରୁ ଗଛ ମାନେ ସବୁ ମରତେ ଯାଉଛନ୍, ଏଇଟା ହେଲାନ କି ନାଇଁ ଯେ ବି କିଏ ଜାନିଛେ। ତ ଘରକେ ଇହାଚିନି ଯିମା, ଆଉ କାଁ କାଁ କାମ୍ କର୍ମା। ତ ଦେଖୁନ୍, କାଣା କାଣା ପାଇଲି ଯେ ମୁଇଁ। ଦେଖ, ତିନି ଚାରିଟା ଭେଣ୍ଡି ବି ପାଇଗଲି, ତା ସାଙ୍ଗେ ଝୁଡ଼ଙ୍ଗ ଟିକେ ପାଇଲି ଆଉ ଶାଗ ଟିକେ। ଏ ଶାଗରେ ଫେର୍ ଭଜା ହେବା। ଆଉ ଦେଖ, ଏଇଟା ହଉଛେ ସେ ଟମାଟର ଗଛ, ଯେନ୍ଟାକି କଳା ଆଉ ହଳଦିଆ ଟମାଟର ଫଲବା। ଫଲଲେ କେତେବେଲେ ଦେଖାମି ବୋଲୁଛେ, ସେଟା କେବେ ଫଲବା ଯେ କିଏ ଜାନିଛେ। ଆର୍ ଆମର ଏଇ ଛୋଟିଆ ଟଗର ଗଛ କେତେ ସାରା ଫୁଲ ହେଇଛେ ଦେଖୁଥିବେ। ଆଉ ମୁଇଁ ଜହ ଫୁଲ ନାଇଁ ନିଏ, ମନ୍ଦାର ଗଛରେ ତ ପୁରା ଫୁଲ୍ ଫୁଲ ଅଛେ। ତ ଯାଉଁ ଯିମା ଘରକେ, ଶାଗର କାମ କର୍ମା ହେଇଚିନି। ଶାଗକେ ପୁରା ଚୁନା ଚୁନା କରି କାଟିଦେବେ ଧୋଇ ଧୁଆ କରି। ଆଉ ଦେଖୁନ୍, ଚାଉଳ ବଟା ଦେଇଦେବେ ସେଥିରେ। ଚାଉଳ ବଟାରେ ଆପଣମାନେ ରସୁଣ, ଢେର ସାରା ରସୁଣ ବାଟିବେ ଆଉ ଶୁଖିଲା ଲଙ୍କା ବାଟିବେ, ଯେନ୍ଟାକି ମୁଇଁ ଶୁଖିଲା ଲଙ୍କା ନାଇଁ ବାଟି। ଆଉ ଇଆଡ଼େ ମୁଇଁ ପାଣି ଡେକ୍ଚିଟା ବି ବସେଇ ଦେଇଛେ, ଝିଅ ଗାଧବା ଯେନ୍ଟା। ଆଉ ଶାଗ କାଟୁଛୁଁ, ଆଉ ଇଆଡ଼େ ଝୁଲେର୍ ବି ରଖା ହେଇଛେ। ଦେଖମା ପୁର୍ଗା କର୍ମା କି କାଣା କର୍ମା ଏଇଟା ଯେ, ଯେନ୍ଟା କର୍ମି ଦେଖାମି, ଯଦି କରିପାରମି, ନହେଲେ ଏଇଟା କାଲ୍କେ କର୍ମା। ଆଉ ଏଇଟାକେ ସବୁ ଗୋଳେଇକି ରଖିଦେମା। ଏଥିରେ ନା ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ବାକି ଲଙ୍କା ଗୁଣ୍ଡ ଦେଇଦେବେ ଆଉ ଲୁଣ ଟିକେ ଦେଇଦେବେ, ବାସ୍। ଆଉ କିଛି ମସଲା ବି ଦିଆ ନାଇଁ ଲାଗେ ଆପଣମାନଙ୍କୁ। ଏଇଟା ପୁରା ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ରଖିବେ। ଆଉ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ଯେତେବେଲେ ତକ୍ ରହେବା, ଏଇଟା ସିପି ଯାଇଥିବା ପୁରା ଶାଗଟା। ତ ଆପଣମାନେ ପୁରା ଚକୁଳି କରିବେ ପତଲା ପତଲା ଆକାରେ, ଆଉ ଏଇଟା ଖାଇପାରିବେ। ଛୋଟିଆ ଛୋଟିଆ ଟିକି ବି କରିପାରିବେ ଆପଣମାନେ ଏଥିରେ, ଆଉ ଯେଉଁ ବଡ଼ ଆକାରେ ଗୋଟେ ପତଲା କରି ଚକୁଳି ବି କରିପାରିବେ। କିନ୍ତୁ କେନ୍ସି ମସଲା ବି ଏଥିରେ ଏଡ଼୍ ଆଉ ନା କରିବେ। ଆଉ ଗୋଲେଇ ଗୁଲା କରି ସବୁ ଏଇଟା ଘାଣ୍ଟି ଘୁଣ୍ଟା କରି ଥୋଇଦେମା ଯାଉ। ଏଇଟା ମୋର୍ ଝିଅର ବହୁତ ଫେଭରେଟ୍, ଆଉ ମୋର୍ ମା'ର ତ ଏଇ ଶାଗ ଫେଭରେଟ୍। ସେ ହିଁ ଦେଇଥିଲା ଗଛ ଏଇଟା ମୋତେ। ସେ ହିଁ ଆମର ବାଡ଼ିରେ ଥିଲା ଡାଲ ଖଣ୍ଡେ, ସେଟା ଦେଇଥିଲା। ଆଉ ସବୁ ଜାଗାରେ ଏଇଟା ହେଇଯାଏସି ସାଙ୍ଗେ ସାଙ୍ଗେ ବଲୁନ୍ ତ। ତ ଯାଉଁ ଦେଖମା ଇହାଚିନି କେନ୍ କାମରେ ଆମେ ଲାଗି ପଡ଼ଲୁନ। ରୋଷେଇବାସ ସିଆଡ଼େ ଅଧା ହେଇଛେ, ଆଉ ମାନେ ଶାଗ ଆମେ କାଟିକି ରଖିଦେଇଛୁ। ଆଜି ସଫା କର୍ମା ଗଡ଼ରେଜ୍, ଯେନ୍ଟାକି ବହୁତ ଦିନ ହେଲା ସଫା କର୍ମୁ ବୋଲି ଭାବିଥିଲୁ, କିନ୍ତୁ ସଫା କରି ନାଇଁ ହଉଥାଇ। ତ ଆଜି ଯେହେତୁ ରୋଷେଇଟା 9ଟା ତକ୍ ସରିଯାଇଛେ, ତ ଯାଉଁ ଗଡ଼ରେଜଟା ସଫା କର୍ମା ବୋଇଲୁ। କିନ୍ତୁ ଗଡ଼ରେଜରେ ଏତେ ସାରା କପଡ଼ା ଥିଲା ଯେ ମୁଇଁ ନା କେନୁ ଆରମ୍ଭ କର୍ମି ସେଇଟା କନଫ୍ୟୁଜ୍ରେ ପଡ଼ୁଥିଲି। କିନ୍ତୁ ଧୀରେ ଧୀରେ କରି ତଲ୍ ଆଡ଼ୁ ମୁଇଁ ଇଟା ଷ୍ଟାର୍ଟ କରୁଛେଁ। ଆଉ ଗୋଟେ ଗୋଟେ କରି ଷ୍ଟାର୍ଟ କର୍ମା ଆଉ ସଫା କରତେଲ୍ ଯିମା। ପହଲା ଲିସାର ସବୁ ଡ୍ରେସ୍ ମାନେ ସବୁ ଗଦା ହେଇଛେ, ସେଟାକେ ଚଉତି ଚଉତି ରଖମା ବୋଲୁନ୍ ତ। ଗଡରେଜ୍ ଯେତେ ସାଇଜ୍ କରି ରଖୁଥିଲେ ବି ମଝିରେ ମଝିରେ ଦେଖିବେ ସେଟା ଫେର୍ ହେନ୍ତା ହେଇଯାଏସି। ଗୋଟେ ପରେ ଗୋଟେ କପଡ଼ା ଆମେ କାଢ଼ୁଥିସୁଁ, ତ ସେ ଜିନିଷ ମାନେ କେଚକେଚା ହେସି ହିଁ ହେସି। ତ ଝିଅକେ କହିଲି, ତୁଇ ଖଟେ ବସିକରି ତୁଇ ସବୁ ଚଉତି ଚାଲ୍ ଆଉ ମୁଇଁ ସବୁ ଅଲଗା ଅଲଗି କରସି ବୋଲିକରି। ଏନ୍ତା ଜିନିଷ୍ ମାନେ ସଫା ରଫା ଡେଲି ଡେଲି କରିନା ହୁଏ ଫ୍ରେଣ୍ଡସ୍, ଇଟା ତ ମଝିରେ ମଝିରେ କରି ହେସି। ତ ଫାଇନାଲି ଆଜି ନା ଆମେ ମୁଢ଼େଇଛୁଁ ଗଡରେଜ୍ ସଫା କରବାର୍ ଥି। ଦୁହି ଗଡରେଜ୍ ସଫା କର୍ମୁ ବୋଲୁଥିଲୁ, କିନ୍ତୁ ଆଜି ଗୋଟେ କର୍ମୁ। କାଁଥିରେ ବେଲେ ଇ ବଡ଼୍ ଗଡରେଜ୍ ବେଶୀ କପଡ଼ା ଅଛେ। ଆଉ ଦେଖୁଥିବେ ଆପଣମାନେ, ଆଟାଚି ଭଲିଆ ଯେନ୍ ଅଛେ, ମୋର୍ନୁ ତିନ୍ ଚାରିଟା ହେନ୍ତାର ଅଛେ, ଯେନ୍ଥିରେ କି ମୁଇଁ ଗୋଟେ ଥିରେ ଶାଢ଼ୀ ପୁରା ରଖିଦେସି, ମାନେ ଖୁଜା ନୁରା ନା ଲାଗେ ବୋଲୁନ୍ ତ। ଏଥିରେ ଲିସାର ଏଇଟା ଡ୍ରେସ୍ ଭରିଦେଲି। ଆଉ ହେନ୍ତା ଥିରେ ରଖ୍ବେ ବେଲେ ନା ଗଡରେଜ୍ରେ ବହୁତ ସ୍ପେସ୍ ବି ବାହାରି ଯାଏସି, ଆହୁରି ବି ଜିନିଷ ଧରସି। ଦେଖମା କେନ୍ତା ଗଦା ଗଦା ହେଇଛେ କପଡ଼ା, ଆର୍ ଯେତେବେଲେ ସବୁ ସାଇଜ୍ କରି ରଖିଦେମା କେନ୍ତା ଦିଶବା ଯେ ଗଡରେଜ୍, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି ସେଟା। ଆଉ ବହୁତ ସାରା ଜିନିଷ ବାହାରୁଛେ, କାଗଜ ପତ୍ର ଏସବୁ ଜିନିଷ ଦେଖି ଦେଖିକରି ଝିଅ ବି ତାହାକେ କହୁଛେ ମୁଇଁ, ତୁଇ ପଢ଼ି ପଢ଼ିକରି ରଖ ସବୁ, କେନ୍ଟା ଜରୁରୀ ଜିନିଷ ଥିବା, କେନ୍ଟା ବେକାର ଜିନିଷ ବି ଥିବା, କେନ୍ଟା ଏକ୍ସପାୟରି ଜିନିଷ ବି ଥିବା, ସବୁଟା ପଡ଼ିଥିସି ବୋଲୁନ୍ ତ। ଦେଖୁନ୍ କେତେ ସାରା ଜିନିଷ ସବୁ ଗଦାତେଲ୍ ଯାଉଛେ ମୁଇଁ। ଆଜି ପୁରା ଫୁଲ୍ ଟୁ ଫୁଲ୍ କାମ୍ ଅଛେ, ଯେହେତୁ ରୋଷେଇ ସରିଯାଇଛେ, ପୁରା ଫ୍ରି ଅଛୁଁ। ଆଉ ଦୋକାନକେ ବି ହେତେ ଗ୍ରାହକ ଇହାଚିନି ନା ଆସବାର୍, କମିଗଲେନ, କାଁ କରି ଯାତ୍ରା ପର୍ବଟା ଏହାନି ସରିଛେ, ଦଶହରା ବି ସରିଛେ। ଯେତେବେଲେ ବି ଗଡରେଜ୍ ସଫା କରୁଥିବେ ଫ୍ରେଣ୍ଡସ୍ ମାନେ, ସବୁବେଲେ ଗୋଟେ ପରେ ଗୋଟେ ଥାକ ସଫା କରୁଥିବେ। ଅଧା ଲୋକ ଅଛନ୍ ଯେ ସବୁ ସାମାନ ଆଗ ଗଦେଇ ଦେସନ୍, ତାପରେ ଯାଇକି ରଖସନ୍। ହେନ୍ତା ରଖିଲେ ନା ବେଶୀ କେଚଡ଼ା ହେଇଯାଏସି ଆଉ କେନୁ କେନ୍ଟା ରଖ୍ମି ଜଣା ହିଁ ନା ପଡ଼େ। ତ ଗୋଟେ ପରେ ଗୋଟେ ଥାକ ଅଲଗଉଥିବେ, ତାପରେ ଯାଇକିରି ଗୋଟେ ଗୋଟେ ଥାକ ସଜେଇ ସାରିଲା ପରେ ଯାଇକିରି ଫିର୍ ଗୋଟେ ଥାକ ରଖୁଥିବେ। ଦେଖୁନ୍ ମୋର୍ ମା ଫଟୋଟା, ମୋର୍ ମାର ଫଟୋ ନା ମୁଇଁ ନୁହେଁ ଲଗେଇତାଲ୍, ଆଉ ତାକେ ଟିକେ ଦେଖୁଛେ, ଗେଲ ବି ଟିକେ କରିଦଉଛେ, ବହୁତ ସାରା ସୋର୍ ହେଇଯାଏସି। ଆଉ ମାର୍ ଫଟୋକେ ମୁଇଁ ସାଇତି କରି ଗଡରେଜ୍ ରଖିଛେ, ତାହେଲେ କେନୁ ରଖ୍ମି, କାଣା କର୍ମି, ମା ପଲେଇ ଗଲାନ, ଏସବୁ ଜିନିଷ ପୁରା କନଫିଡେନ୍ସଲି ମତେ ବିଶ୍ୱାସ ନାଇଁ ହେବାର୍ ତାଲ୍। ଏଥିଲାଗି ଏତେ ଗୋଟେ ବର୍ଷ ବି ହେଇଯିବା, ଏଥର ଲଗାମି ବୋଲି ଭାବିଛେ। ଆଉ ଝିଅ ବି କହୁଛେ ଏଥର ଆଇର ଫଟୋକେ ଲଗାମା, ଭଲ୍ ଜାଗାରେ ଗୋଟେ ରଖ୍ମା ବୋଲି। ଦେଖୁନ୍ ଗୋଟେ ଥାକ ରଖା ସରିଗଲା କି ଏଥର ଫେର୍ ଗୋଟେ ଥାକ, ଗୋଟେ ପରେ ଗୋଟେ ମୁଇଁ ଖାଲି କରୁଛେଁ। ଆଉ ସମସ୍ତଙ୍କର ଅଲଗ୍ ଅଲଗ୍ ଥାକ କରିଦେସି, କାଁ କରି ଲିସାର ଗୋଟେ ଅଲଗା କରିଦେସି, ତାର୍ ଖୁଜା ନୁରା ନହେଲେ ଲାଗୁଥିବା, ଝଗଡ଼ା ପତର ଲାଗୁଥିସନ୍, ଜାନୁଛନ୍ ଆପଣମାନେ ଛୁଆମାନେ ଯେନ୍ଟା ଜିନିଷ ନାଇଁ ପାନ୍, ହେଥିଲାଗି ମୁଇଁ ସେପାରେଟ୍ ସମସ୍ତଙ୍କର କରସି। ମୋର୍ ବ୍ଲାଉଜ୍ ଲାଗି ଗୋଟେ ବକ୍ସ ସେପାରେଟ୍ ଅଛେ, ମୋର୍ ଶାଢ଼ୀ ଲାଗି ଗୋଟେ ସେପାରେଟ୍ ବକ୍ସ ଅଛେ, ସବୁଥିରେ ଅଲଗ୍ ଅଲଗ୍ ବକ୍ସ ମୁଇଁ କରିଦେଇଛେଁ। ଆଜ୍ଞାକର୍ ଗୋଟେ ଥାକ ପୁରା ଅଲଗା ଅଛେ, ଯେନ୍ଟାକି କେନ୍ସି ଜିନିଷ ଖୁଜା ନୁରା ନା ଲାଗେ, ଯାହାଟା ସେ ବାହାର କରାସନ୍। ହେନ୍ତା କରବାର୍ କଥା। ବହୁତ ଘରେ ଦେଖିଛେଁ ମୁଇଁ, ନହେଲେ ସମସ୍ତେ ସମସ୍ତଙ୍କଟା ମିଶାଗୁଲା କରି ରଖିଦେଇସନ୍ ଆଉ ଝଗଡ଼ା ପାତି ହଉଥିସନ୍, ଯେନ୍ଟାକି ଆମର୍ଟା ନାଇଁ ହନ୍। କାଁ କରି ବୋଇଲେ ଯାହାରଟା ଯେନ୍ ଥାକ ଜାଣିଥିସନ୍, ସାଙ୍ଗେ ସାଙ୍ଗେ ଗଡରେଜ୍ ଖୁଲିବେ, ଯାହାର ଥାକରେ ଯେନ୍ ଜିନିଷ ଅଛେ ସେଇଟା କାଢ଼ିକରି ଧରସନ୍। ଆଉ ଘଣ୍ଟା ମାନେ ବି ମୁଇଁ ହେନ୍ତା କରସି, ଗୋଟେ ବକ୍ସରେ ଲାଇନ୍ ଉପରେ ରଖିଦେସି। ତାପରେ ଯେନ୍ ଜୁଏଲାରୀ ମାନେ ବି ଥିସି, ଯେନ୍ ଅର୍ଡ଼ିନାରୀଟା, ସେଇଟା ମାନେ ବି ଗୋଟେ ବକ୍ସ ଥିସି, ଅଲଗ୍ ଅଲଗ୍ ଥିସି। ଲିସାର ଅଲଗ୍ ରଖ୍ସି, ମୋର୍ଟା ମୁଇଁ ଅଲଗ୍ ରଖ୍ସି। କାଁ କରି ବୋଇଲେ ଦେଖୁନ୍, ମିକ୍ସ କରିକି ରଖ୍ବେ ବୋଇଲେ ସେତେବେଲେ ବି ମାନେ ଖୁଜା ନୁରା ଲାଗୁଥିବା, ଝଗଡ଼ା ଝାଟି ବାହାରୁଥିବା ନ, ହେଥିଲାଗି ତାର୍ ବି ଅଲଗ୍ ବକ୍ସ, ମୋର୍ ବି ଅଲଗ୍ ରଖିଦେଇଥିସି। ମୁଇଁ ସବୁ ଜିନିଷକେ ସେପାରେଟ୍ କରିକି ରଖ୍ସି ଆଉ ଯେନ୍ ଜାଗାରେ ରଖ୍ସି ଅଲଗ୍ ଅଲଗ୍ ଜାଗାରେ ରଖ୍ସି ବୋଲୁନ୍ ତ। ପରମାନେଣ୍ଟ ସେମାନଙ୍କର ଜାଗା ଗୋଟେ ଗୋଟେ ମୁଇଁ ଫିକ୍ସ କରି ଯାଇଥିସି। ହେନ୍ତା କରିକି ରଖ୍ବେ ବୋଲେ ଦେଖିବେ ଜିନିଷ ଖୁଜା ନୁରା ବି ନା ଲାଗେ। ଯେନ୍ ଜିନିଷ ଯେନୁ ରହବାର୍ କଥା ସେନୁ ହିଁ ରଖବାର୍ କଥା। ତ ଆପଣଙ୍କର ସାଙ୍ଗେ କଥା ହେଇ ହେଇ ମୋର୍ କାମ ଚାଲିଛେ ଆଉ ଗୋଟେ ପରେ ଗୋଟେ ଥାକ ମୋର୍ ସଜେଇ ସାରିଲିନ, ମାନେ ମୁଇଁ ତଳ ଥାକ ଦୁଇଟା ମୁଇଁ କମ୍ପ୍ଲିଟ୍ ସାରିଦେଲିନ। ଆଉ କେତେ ସ୍ପେସ୍ ଖାଲି ହେଲା ଆପଣମାନଙ୍କୁ ଦେଖେଇ ବି ଦେମି। ଇ କାମ ମାନେ ଆଗ୍କେ ମୁଇଁ ଆଉ ନାଇଁ ପାରେ ଫ୍ରେଣ୍ଡସ୍, ଯେନ୍ଟାକି ଝିଅର ଡେଲିଭରି ଅଛି, ଆପଣମାନେ ବି ଜାଣିଥିବେ। ତ 2-3 ମାସ ତ ସିଆଡ଼େ ଟାଇମ୍ ପଲାବା, ହେଥିଲାଗି ନାଇଁ ସବୁ କାମ ମୁଇଁ ଧୀରେ ଧୀରେ କରି ଲାଇନ୍ ଅପ୍ରେ ସାରତେଲ୍ ଯାଉଛେ, ଯେନ୍ଟାକି ଫେର୍ ମୁଇଁ 2-3 ମାସ ପରେ ଯାଇକିରି ଗଡରେଜଟା ସଫା କରମି ବୋଲୁନ୍ ତ। ତ ଦେଖମା ଯାଉ ଗଡରେଜ୍ ଏନିକା କେନ୍ତା ଦିଶଲା ଆଉ କେନ୍ତା ରଖା ହେଇଛେ ସବୁ ସାମାନ ଯେ, ଆଉ କେତେ ଜାଗା ଖାଲି ହେଲା। ଆପଣମାନେ ବି ଦେଖୁନ୍ କେତେ ଫୁଲ୍ ଥିଲା ଆଉ କେନ୍ତା ହେଇକରି ଆନି ହେଲା, ପୁରା ଖାଲି ଖାଲି ହେଲା, ତଲଟା ତ ପୁରା ଖାଲି ହେଇଗଲା, ଦେଖୁଥିବେ ଆଜିନି। ତ ଫେର୍ କେନ୍ କାମରେ ଲାଗଲୁ ଦେଖୁନ୍, ଗଡରେଜ୍ କାମ ସରିଗଲା କି ଆମେ ଆଜିନି ସେଲ୍ଫ ମାନେ ଆମର ସଫା କରମୁ, ଯେନ୍ଥିରେ କି ମୁଇଁ କବାଟ ନୁହେଁ ଲଗାଏ। ସବୁବେଲେ କହିଛେ ମୁଇଁ ଇନୁ ଇହାଚିନିକା ଡୋର୍ ସ୍କ୍ରିନ୍ ଲଗେଇ ଦେଇଛେ ଆଉ କବାଟ ନୁହେଁ ଲଗେଇ। ତାହେଲେ ବହୁତ କାମ ମୋର୍ ବାକି ଅଛେ, ଯେନ୍ଟାକି କର୍ମି ବୋଲି ଭାବିଛେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଇବା ମୋର୍ ଏତାର୍ ପରେ ପରେ, ଯେନ୍ଟାକି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ବଡ଼ ଖୁସି ଖବରଟେ ସେଥିରେ ମୁଇଁ ସେୟାର କରବାର୍କେ ଚାହେମି। ତ ଆପଣମାନେ ପ୍ଲିଜ୍ ସେଇ ଭିଡ଼ିଓଟା ବି ସମସ୍ତେ ଦେଖିବେ ଆଉ ଏଇ ଭିଡ଼ିଓ ବି କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍ ସମସ୍ତେ। ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ବହୁତ ସାରା ଭଲ ପାଉଛ, ସେମାନେ ତ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖୁଥିବ। ମୁଇଁ କିଛି ନା କିଛି କହିତେଲ୍ ଯାସି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣମାନଙ୍କର କାମରେ ବି ଲାଗ୍ବା ବୋଲୁନ୍ ତ। ମୁଇଁ ଭାବସି କି ମୁଇଁ ଯେନ୍ତା କାମ କରିପାରୁଛେଁ, ଯେନ୍ତା ସଜେଇ ପାରୁଛେଁ, ସାୟଦ ସେ କଥା ମୁଇଁ ଯଦି ଆଉ ଲୋକଙ୍କ ସାଙ୍ଗେ ସେୟାର କରମି, କିଛି ଲୋକ ତ ହେଲେ ସେଟା ଆକ୍ସେପ୍ଟ କରବେ, କିଛି ଲୋକ ସେନୁ ଶିଖିପାରବେ। ହେଥିଲାଗି ଆମେ ସବୁ ବତାତେଲ୍ ଯାଏସି ଆଉ ମୋତେ ଭଲ୍ ବି ଲାଗ୍ସି ବୋଲୁନ୍ ତ। ଆଉ ବହୁତ ସାରା ଲୋକଙ୍କର ଭଲ ପାଇବାଟା ମିଲୁଛେ ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଆସି ସିଷ୍ଟର ମାନଙ୍କରଟା, ଆଉ ବହୁତ ସାରା ଲୋକ ହେଲ୍ପ ମାଗୁଛ। ହେଲ୍ପ ତ କିଛି କରି ନା ପାରେ, ଏତ୍କି ବତାମି କି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଇ ଚାଲୁନ୍, ଆପଣମାନେ ସୁନ୍ଦର ସୁନ୍ଦର ପ୍ରେଜେଣ୍ଟେସନ୍ ଦେଇ ଚାଲୁନ୍, ଦେଖିବେ ଆପଣମାନଙ୍କର ଚ୍ୟାନେଲ୍ ମାନେ ବି ଗ୍ରୋ ହେବା। ଡେରି।
ହଉ ପଛେ କେନ୍ସି କାମ ଜଲ୍ଦି ଏଚିଭ୍ କରବାର୍ କେ ଚାହିଁବେ ନାଇଁ ଫ୍ରେଣ୍ଡସ୍ ମାନେ। ମୁଇଁ ସବୁବେଲେ କହେସି ବିଲ, ଡେରିରେ ହଉ ପଛେ ସେଥିରେ ଅଲଗା ଖୁସି ହେସି, କିନ୍ତୁ କଣ୍ଟିନ୍ୟୁ ଦେଇ ଚାଲବେ। ଆଉ ସଡ଼ନ୍ କେନ୍ସି କାମ ଆମେ ହାସିଲ କରିନେମା, ସଡ଼ନ୍ ଆମେ ତାର୍ ମାନେ ଗୋଟେ ଘରଟେ ସାଙ୍ଗେ ସାଙ୍ଗେ ତିନ୍ ମହଲା ବିଲ୍ଡିଂ ବନେଇନେମା, ସ୍ୱପ୍ନ ଦେଖିନେମା ବେଲେ ତ ନା ହୁଏ। ସେ ତିନ୍ ମହଲା ବିଲ୍ଡିଂ ବନାବାର୍ ଲାଗି ନା ଆମକୁ ବହୁତ ସାରା କଷ୍ଟ କରବାର୍କେ ପଡ଼ବା, ବହୁତ ସାରା ମେହନତ କରବାର୍କେ ପଡ଼ବା, ଏକ ଏକ ଟଙ୍କା ଜୁଡ଼ବାର୍କେ ପଡ଼ବା, ତେବେ ଯାଇକରି ସ୍ୱପ୍ନର ଘର ହେଇପାରବା, ତିନ୍ ବିଲ୍ଡିଂ ବି ହେଇପାରବା, ଆପଣମାନଙ୍କର ପାଖେ ଗାଡ଼ି ମଟର ବି ହେଇପାରବା, ସବୁ ଜିନିଷ ହେଇପାରସି ବୋଲୁନ୍ ତ। କିନ୍ତୁ ସେଟା ଲାଇନ୍ ଅପ୍ରେ ହେସି, ଧୀରେ ଧୀରେ ହେସି, ଆଉ ଧୈର୍ଯ୍ୟ ଧରବାରଟା ଶିଖବାର୍ କଥା। ଆଉ ଗୋଟେ କଥା ଏଇ ଜାଗାରେ ସେୟାର କରମି ଫ୍ରେଣ୍ଡସ୍, ଯେନ୍ମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛେ ଯେନ୍ ଛୁଆମାନଙ୍କର, ତ ସେ ପ୍ୟାରେଣ୍ଟସ୍ ମାନଙ୍କୁ କହିବାର୍କେ ଚାହିଁମି କି ଆପଣମାନଙ୍କର ଛୁଆମାନଙ୍କୁ ବି ଚାର୍ଟ ବନେଇକରି ପାଠ ପଢ଼ବେ ଯେନ୍ତା, ସେଥିରେ ମୋଟିଭେଟ୍ କରୁନ୍। କାଁ କରି ଚାର୍ଟ ବନେଇକରି ଯଦି ପାଠ ପଢ଼ବେ ନା, ଟାଇମିଂରେ ପାଠ ପଢ଼ି ହେବା ବି, ଆଉ ଲାଇନ୍ ଅପ୍ରେ ପାଠ ପଢ଼ି ହେବା, ଆଉ ସବୁ କୋର୍ସ ସେମାନେ କମ୍ପ୍ଲିଟଲି ସାରି ପାରବେ ବିଲ। ଆଉ କେତେ ଟାଇମ୍ରେ ଗାଧେଇ ଯିବେ, କେତେ ଟାଇମ୍ରେ ଖାନା ଖାଇବେ, କେତେ ଟାଇମ୍ ତକ୍ ଶୋଇବେ, ସେମାନେ ସବୁଥିରେ ଚାର୍ଟ ବନାବେ, ତାରପରେ ଯାଇକରି ପାଠ ପଢ଼ବେ। ଆମର ଲିସା କେନ୍ତା ଚାର୍ଟ ବନେଇଛେ, ସେଇ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ଅଲଗା ଭିଡ଼ିଓରେ ମୁଇଁ ସେୟାର କରିଦେମି। ଜଷ୍ଟ ଖାଲି ମୋତେ ସେ କହିଥିଲା କି କେନ୍ତା କରି ମୁଇଁ ପଢ଼ମି ମା ବୋଲିକିରି ବୋର୍ଡ଼ ଏକ୍ଜାମ୍ରେ, ତ ମୁଇଁ ଯେନ୍ତା ପଢ଼ିଥିଲି ମୋର୍ ଲାଇଫ୍ରେ, ତାହାକେ ଜଷ୍ଟ ମୁଇଁ ଖାଲି ହିଣ୍ଟସ୍ ଦେଇଥିଲି, ମୁଇଁ ଏନ୍ତା ଲେଖିଥିଲି ବୋଲି। ତ ସେ ନିଜର ତରିକାରେ ଗୋଟେ ତାର ବନେଇଛେ ଚାର୍ଟଟେ। ଛୁଆମାନଙ୍କୁ ନିଜର ତରିକାରେ ଚାର୍ଟ ବନାବାଟା ଦେବେ ବୋଲୁନ୍ ତ, ନିଜେ ନା ବନାବେ। କାଁ କରି ବୋଲେ ସେମାନେ ସମୟ କାଢ଼ବେ, କେତେ ଟାଇମ୍ ସେମାନେ ପଢ଼ବେ, ଖେଲବେ, ଟିଭି ଦେଖିବେ, ଏନ୍ଜୟ ବି କରବେ, ଖାଇବେ, ଶୋଇବେ, ତାର୍ ଭିତରେ ସେମାନେ ପାଠ ପଢ଼ବେ, ଆଉ ସେମାନେ ବି ସିରିୟସ୍ ହେବେ। ଆଉ କାଁ କର୍ମା ଫ୍ରେଣ୍ଡ ମାନେ, ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ମୋର୍ ଭିଡ଼ିଓଟା ଏଣ୍ଡ ହେବାର୍କେ ଯାଉଛି ହେସିନିକା। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍, ଆପଣମାନେ ବି ବୋର୍ ହେଇଯିବେ ନା, ଆମେ ବି ଖାଇମୁ ହେସିନି। ଟାଟା, ବାଏ ବାଏ।